ଜିଲ୍ଲାରେ ପ୍ରଥମ କରି ଆରମ୍ଭ ହେବ ସ୍ୱତନ୍ତ୍ର ରାଜସ୍ୱ ଅଭିଯୋଗ ଶୁଣାଣି ଶିବିର। କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମ ଥର ପାଇଁ ଆରମ୍ଭ ହେବାକୁ ଯାଉଛି ରାଜସ୍ୱ ସଂକ୍ରାନ୍ତୀୟ ଅଭିଯୋଗ ଶୁଣାଣି ଶିବିର। କୌଣସି ବ୍ୟକ୍ତିଙ୍କ ଜମିଜମା କିମ୍ବା ଅନ୍ୟ କୌଣସି ତହସିଲ ବା ରାଜସ୍ୱ ସଂକ୍ରାନ୍ତୀୟ ଅଭିଯୋଗ ଥାଏ, ତେବେ ନିର୍ଦ୍ଧାରିତ ଦିନ ଆସି ନିଜ ତହସିଲ କାର୍ଯ୍ୟାଳୟରେ ଅଭିଯୋଗ ଦାଖଲ କରିପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ଏହି ଅଭିଯୋଗ ଶୁଣାଣିରେ ନିଜେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗର ଶୁଣାଣି କରିବେ। ଆସନ୍ତା 12 ନଭେମ୍ବର ରାଜନଗର ତହସିଲ କାର୍ଯ୍ୟାଳୟ, 13 ତାରିଖରେ କେନ୍ଦ୍ରାପଡ଼ା ତହସିଲ କାର୍ଯ୍ୟାଳୟ, 14 ତାରିଖରେ ଗରଦପୁର, 15 ତାରିଖରେ ଆଳି, 18 ତାରିଖରେ ଡେରାବିଶ, 19 ତାରିଖରେ କନିକା ତହସିଲ କାର୍ଯ୍ୟାଳୟ, 20 ତାରିଖରେ ପଟ୍ଟାମୁଣ୍ଡାଇ ତହସିଲ, 26 ତାରିଖରେ ମହାକାଳପଡ଼ା ତହସିଲ ଏବଂ 28 ତାରିଖରେ ମାର୍ଶାଘାଇ ତହସିଲଦାର କାର୍ଯ୍ୟାଳୟ ପୂର୍ବାହ୍ନ 10 ଘଟିକାଠାରେ 1 ଘଟିକା ପର୍ଯ୍ୟନ୍ତ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହେବ।
ରିଲେଟେଡ୍ ଯେଉଁ ଗ୍ରିଭେନ୍ସେସ୍ ଗୁଡ଼ା ହଉ ଆସୁଛି, ସେଇ ଗ୍ରିଭେନ୍ସେସ୍କୁ ଆଡ୍ରେସ୍ କରିବା ପାଇଁ ତହସିଲ ଲେଭେଲରେ ଆମେ ଗୋଟେ ଗ୍ରିଭେନ୍ସ ମେକାନିଜମ୍ ଆରମ୍ଭ କରିବାକୁ ଯାଉଛୁ। ଆମ ଜିଲ୍ଲାରେ ମୁଁ, ଆମର ଦୁଇ ଜଣ ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ, ଏମାନଙ୍କୁ ଆମେ ବିଭିନ୍ନ ତହସିଲ ବାଣ୍ଟିଛୁ ଆମେ। ଯେମିତିକି 13 ତାରିଖ ଦିନ, 13 ନଭେମ୍ବର ଏବଂ 13 ନଭେମ୍ବର ଦିନ କେନ୍ଦ୍ରାପଡ଼ା ତହସିଲକୁ ମୁଁ ଯିବି। 18 ତାରିଖ, 18 ନଭେମ୍ବରରେ ଡେରାବିଶ ତହସିଲରେ ମୁଁ ଜନଶୁଣାଣି କରିବି। ତହସିଲରେ ଏଇଟା ବିଶେଷ କରି ରେଭିନ୍ୟୁ ରିଲେଟେଡ଼୍ ମ୍ୟାଟରର ଯାହାର ଯାହାର କମ୍ପ୍ଲେଣ୍ଟ ଥିବ, ସେଇମାନେ ସେଇଠି ଆସିକି ତାଙ୍କର ଦରଖାସ୍ତ ଦେଇପାରିବେ। ରାଜନଗର ତହସିଲରେ 12 ତାରିଖ ଦିନ ଆମର ADM Rabindra Kumar Mallick ସିଏ ରହିବେ ଏବଂ ରାଜକନିକାରେ 19 ନଭେମ୍ବରରେ ସିଏ ରବୀନ୍ଦ୍ର କୁମାର ମଲ୍ଲିକ ସାର୍ ଯିବେ ଜନଶୁଣାଣି ପାଇଁ। 14 ତାରିଖ, 14 ନଭେମ୍ବର ଦିନ ଗରଦପୁରରେ ଜନଶୁଣାଣି ହେବ ଆଉ ଏଇଟାର ଅଧ୍ୟକ୍ଷତା କରିବେ ଆମର ନବକୃଷ୍ଣ ଜେନା ସାର୍, ADM। 28 ନଭେମ୍ବରରେ ମାର୍ଶାଘାଇରେ ହେବ, ଏଇଟା ବି ନବକୃଷ୍ଣ ଜେନା ସାର୍ ଯିବେ। ଆମର ଉପଜିଲ୍ଲାପାଳ ତିନିଟା ତହସିଲକୁ ଯିବେ। 15 ନଭେମ୍ବରରେ ଆଳି ଯିବେ, 20 ନଭେମ୍ବରରେ ପଟ୍ଟାମୁଣ୍ଡେଇ ଯିବେ ଏବଂ 26 ନଭେମ୍ବରରେ ମହାକାଳପଡ଼ା ତହସିଲରେ ଜନଶୁଣାଣି କରିବେ। ତେଣୁ ଯେଉଁମାନଙ୍କର ଜମି ରିଲେଟେଡ଼୍ ବା ତହସିଲ ରିଲେଟେଡ଼୍ ଯେଉଁ ଗ୍ରିଭେନ୍ସେସ୍ ଥିବ, ସେଇ ଗ୍ରିଭେନ୍ସେସ୍କୁ ସେମାନେ ସେଇଠି ପ୍ରଦାନ କରିପାରିବେ।
ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଜିଲ୍ଲାପାଳ ରଘୁରାମ ଆର୍ ଆୟାର। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।